ଦିଲ୍ଲୀ ବିବେକ ବିହାର ଅଞ୍ଚଳରେ ଭୟଙ୍କର ଅଗ୍ନିକାଣ୍ଡ। ବିସ୍ଫୋରଣ ପରେ ନିଆଁ ଲାଗି ୯ ଜଣଙ୍କର ମୃତ୍ୟୁ ହୋଇଛି ଏବଂ ୪ ଜଣରୁ ଅଧିକ ଗୁରୁତର ହୋଇଛନ୍ତି। ୪ ମହଲା କୋଠାରେ ନିଆଁ ଲାଗିଥିବା ବେଳେ ୧୪ଟି ଦମକଳ ବିଭାଗର ଗାଡ଼ି ନିୟୋଜିତ ହୋଇଛନ୍ତି। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇବାର ଆଶଙ୍କା କରାଯାଉଛି। ଦ୍ୱିତୀୟ ମହଲାରେ ଏକ ଫ୍ଲାଟ୍ରେ ଏସି ବିସ୍ଫୋରଣ ପରେ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ନିଆଁ ଲାଗି ଏବଂ ଶ୍ୱାସରୁଦ୍ଧ ହେବା ଯୋଗୁଁ ୯ ଜଣ ପ୍ରାଣ ହରାଇଥିବା ଜଣାପଡ଼ିଛି। ଅଗ୍ନିଶମ ବିଭାଗର କର୍ମଚାରୀମାନେ କୋଠାରୁ ୧୫ ଜଣଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିଥିଲେ। ଯାହା ବଡ଼ ଖବର ଦିଲ୍ଲୀ ବିବେକ ବିହାର ଅଞ୍ଚଳରୁ ସାମ୍ନାକୁ ଆସୁଛି, ଭୟଙ୍କର ଅଗ୍ନିକାଣ୍ଡ। ବିସ୍ଫୋରଣ ପରେ ନିଆଁ ଲାଗି ୯ ଜଣଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଯାଇଛି। ୪ ଜଣରୁ ଅଧିକ ଯେଉଁମାନେ କି ଗୁରୁତର ହୋଇଛନ୍ତି, ହସ୍ପିଟାଲ ସ୍ଥାନାନ୍ତର ହୋଇଛନ୍ତି, ସେଠି ସେମାନଙ୍କର ଚିକିତ୍ସା ଚାଲିଛି। ୪ ମହଲା କୋଠାରେ ନିଆଁ ଲାଗିଥିବା ବେଳେ ୧୪ଟି ଦମକଳ ଗାଡ଼ି ନିୟୋଜିତ ହୋଇଛନ୍ତି। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ମୃତ୍ୟୁ ସଂଖ୍ୟା ଆଗକୁ ବୃଦ୍ଧି ପାଇବାର ଆଶଙ୍କା କରାଯାଉଛି। ଦ୍ୱିତୀୟ ମହଲାରେ ଏକ ଫ୍ଲାଟ୍ରେ ଏସି ବିସ୍ଫୋରଣ ପରେ ନିଆଁ ଲାଗିଯାଇଥିବା ସନ୍ଦେହ କରାଯାଉଛି। ନିଆଁ ଲାଗି ଶ୍ୱାସରୁଦ୍ଧ ହେବା ଯୋଗୁଁ ୯ ଜଣ ପ୍ରାଣ ହରାଇଥିବା ଜଣାପଡ଼ିଛି। ଅଗ୍ନିଶମ ବିଭାଗର କର୍ମଚାରୀମାନେ କୋଠାରୁ ୧୫ ଜଣଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିଥିଲେ। ପାଖାପାଖି ୧୪ଟି ଦମକଳ ଗାଡ଼ି ଘଟଣାସ୍ଥଳରେ ନିୟୋଜିତ ହୋଇଛନ୍ତି ଏବଂ ଉଦ୍ଧାର କାର୍ଯ୍ୟ କରାଯାଇଛି। ଯେଉଁମାନେ ଆହତ, ଯେଉଁମାନେ ଗୁରୁତର ଅସୁସ୍ଥ, ସେମାନଙ୍କୁ ହସ୍ପିଟାଲକୁ ସ୍ଥାନାନ୍ତର କରୁଛନ୍ତି। କିନ୍ତୁ ଯାହା ବର୍ତ୍ତମାନ ସୂଚନା ମିଳୁଛି, ୯ ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଯାଇଛି। ଏକାଧିକ ଆହୁରି ମୃତ୍ୟୁ ସଂଖ୍ୟା ବଢ଼ିପାରେ ଏ ଅନୁମାନ ବି କରାଯାଉଛି। ଏସି ବ୍ଲାଷ୍ଟ ହେବା ଫଳରେ ଦିଲ୍ଲୀ ବିବେକ ବିହାର ଅଞ୍ଚଳରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ରାତି ସାରା ଏସି ଚାଲିଥିଲା, ଯାହାଫଳରେ ଗୋଟିଏ ପ୍ରକାର ବ୍ଲାଷ୍ଟ ହୋଇଛି। ଦୀର୍ଘ ସମୟ ଧରିକି ଏସି ଚାଲିବା ଯୋଗୁଁ ଏ ବ୍ଲାଷ୍ଟ ହୋଇଛି। ବିସ୍ଫୋରଣ ପରେ ନିଆଁ ଲାଗିଛି। ୯ ଜଣଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଯାଇଛି, ୪ରୁ ଅଧିକ ଗୁରୁତର ହୋଇଛନ୍ତି।
ଜଷ୍ଟିଫାଇ ବଡି करी है। सेकंड फ्लोर पे एक बैक साइड पे 5 बॉडी करी हैं, जो कि बिल्कुल पहचानने में भी नहीं आ रही कि लेडीज़ है या जेंट्स है। और एक और बैक साइड पे एक बॉडी और करी है और टॉप पे 3 बॉडी हैं। और वो चलते हुए ऊपर भागने की कोशिश की थी उन्होंने और ताला बंद था ताकि वो नहीं पाए, ऊपर ही सीढ़ियों में ही वो उनकी डेथ होगी और पहचान नहीं हो पा रही है बिल्कुल भी। और बहुत अभी और भी चेक कर रहे हैं, लेकिन जब तक डीएनए टेस्ट नहीं होगा पता लगने पाएगा लेडीज या जेंट्स है। इस ये पोजीशन है बॉडी होगी।